ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ସକାଳୁ ସବୁ ସବୁ କାମ ଶୀଘ୍ର ଶୀଘ୍ର ସାରିକି ଗାଧୋଇ ସାରିଲିଣି। ଆଉ ସକାଳିକା ଭିଡ଼ିଓରେ କିଛି ଭ୍ଲଗ୍ ହିଁ କରିନାହିଁ। ଏବେ ଗାଧୋଇ ଗୁଧା ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଶା କରୁଛି ଆପଣମାନଙ୍କର ବି ଏ ଦିନଟି ଭଲରେ କଟିବ, ମୋର ବି ଦିନଟି ଭଲରେ କଟୁ। କାହିଁକିନା କେଉଁ ଦିନ କ'ଣ ଘଟିବ କିଛି ତ ଜାଣି ହେଉନାହିଁ। ସେଇ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ବି ଦିନଟି ଭଲରେ କଟୁ, ମୋର ବି କଟୁ। ମୁଁ ଜାଣିନାହିଁ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି କି ନାହିଁ, କାହିଁକିନା କମେଣ୍ଟରେ ତ କେହି କିଛି ହିଁ ଦେଇ ହିଁ ନାହାନ୍ତି। ଆଉ ଆପଣମାନେ ଯଦି ମୋର ଏ ଚ୍ୟାନେଲ୍ଟିରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେଉଁଠି ମୋର କିଛି ଯଦି ଭୁଲ ରହିଯାଉଥିବ, କେଉଁଠି କିଛି ଯଦି ଭୁଲ କହୁଥିବି, ତାହେଲେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚୟ ତାହାକୁ ସୁଧାରି ନେବି। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ସେଥିପାଇଁ ଆପଣମାନେ ପ୍ଲିଜ୍ ମୋର ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଇନଷ୍ଟାଗ୍ରାମ ବି ସ୍ନେହା ସାହୁ ହିଁ ରହିଛି। ସେଠିରେ ବି ଆପଣମାନେ ମୋତେ ଦେଖି ହିଁ ପାରିବେ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଜିର ବ୍ଲଗ୍ ହିଁ ଦେଖାଉଛି କ'ଣ କ'ଣ ସବୁ ହେଉଛି ନାହିଁ। ଆଜି ତ ସୋମବାର, କାହିଁକିନା ମୋର ସୋମବାର ଉପାସ ହିଁ ମୁଁ କରେ, ବର୍ଷ ସାରା ହିଁ କରେ ଯେ ଆଜି ଏଇ ମାସ ବୋଲି ନୁହେଁ, ପ୍ରତ୍ୟେକ ସୋମବାର ହିଁ ଇଏ କରେ। ମୁଁ ତ ଯାଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଆସି ସାରିଲିଣି, ଆଉ ଖିଆଖୁଇ କରିନାହିଁ। ଏବେ ଗାଧୋଇ ସାରିଛି, ମୋ ପାଇଁ କ'ଣ କରିବି ଖାଦ୍ୟ, ନହେଲେ ଚୁଡ଼ା ଏକା କ'ଣ ଖାଇନେବି ଆଜି। ଆଉ ରୁଟି ଏକା କରିନାହିଁ, ଦ୍ୱିପହରକୁ କରିବି। ଏଇନା ତ ଶୀଘ୍ର ଶୀଘ୍ର କାମ ସାରିକି ଗାଧୋଇ ପଡ଼ୁଛି। ଜାଣିଥିବେ ଛୋଟ ଛୁଆ ଥିଲେ ଘରେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ। ଆଉ ସେମାନଙ୍କର କାମ ସାମ ସାରି, ଗାଧୋଇ ସମସ୍ତଙ୍କ କାମ ସାରିକି ଲେଟ୍ ହେଇଗଲାଣି। ଏବେ ମୁଁ ଯିବି ଖାଇନେବି କ'ଣ ଦୁଇଟା, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଏଇନା ଅଟା ଚକୁଳି ହିଁ ଖାଇବି, କାହିଁକିନା ଚୁଡ଼ା ନଥିଲା, ମୁଁ ଅଟା ଚକୁଳି ହିଁ ଖାଇବି। ଆପଣମାନେ ତ ଜାଣିଥିବେ ଅଟା ଚକୁଳି କେମିତି। ଅଟା ଚକୁଳି କରିଦେଇକି ହିଁ ଖାଇଦେବି ଏବେ, ପଛରେ ଆଉ ଯାହା ହେଲେ ଖାଇବି। ଆଉ କିଛି ନଡ଼ିଆ କୋରା ଏଥିରେ ପକାଇଦେମି। ଟିକେ ପାଣି ଲାଗିବ, ବହୁତ ବଳିଆ ହେଇଯାଇଛି। ତାୱା ତ ଗରମ ହେଇଗଲାଣି, ଟିକେ ପକେଇଦେବା ତେଲ। ହେଇଗଲାଣି। ଫ୍ୟାନ୍ ବନ୍ଦ କରିଦେଉଛି। ଭେଣ୍ଟିଲେଟର ଫ୍ୟାନ୍ ପାଇଁ କିଛି ଶୁଭାଯାଉନି। ଆପଣ ବି ଏମିତି କରିକି ଖାଇବେ, ଦେଖିବ ଶୀଘ୍ର ବି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। କାହିଁକିନା ସୋମବାର ଉପାସନା, ରୁଟି କରିବି, ତା ପାଇଁ ତରକାରୀ କରିବି, ସେଥିପାଇଁ ବଡ଼ ଟେନସନ୍। ଏମିତି ଗୋଳେଇ ଦେବି, ଗୋଳେଇ ଦେଲା ମାତ୍ରେ ଶୀଘ୍ର ବି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଚାଉଳଟା ତାତି ଯାଇଥିଲା ନା, ସେଥିପାଇଁ ଟିକେ ହେଇଗଲା। ଆଉ ଗୁଡ଼ ଚିନି ଯେହେତୁ ପଡ଼ିଛି, ସେଇଥିପାଇଁ ଶୀଘ୍ର ଲାଲ ହେଇଯାଉଛି। ନହେଲେ ସଫା ଚିନିରେ କଲେ ଟିକେ କମ୍ ଲାଲ ହୁଏ, କିନ୍ତୁ ଯେହେତୁ ଗୁଡ଼ ଚିନିରେ ହେଇଛି ନା, ସେଇଥିପାଇଁ ଟିକେ ଶୀଘ୍ର ଲାଲ ହେଇଯାଉଛି। ପ୍ୟାଣ୍ଟ କାହିଁ ଖୋଲୁଛୁ? ମୋ ଫୋନ୍ ଧୋଇଛୁ କାହିଁ?
ଏଗୁଡ଼ାକର ଗୁଡ଼ ଚିନି।
ଗୁଡ଼ ଚିନି।
ନଥିଲା ନା, ଏଇଟା ସିନ୍ଦୁର ନଥିଲା ହେଲା ଦେଇକି ମୁଁ ଏଗୁଡ଼ା ଏରକ ଗୋଟେ।
ଧୋଇଦେଲୁ, ଧୋଇଦେଲା ସଫା ହେଇଗଲା ତ। ହଁ, ପ୍ୟାଣ୍ଟ ନିଜେ ପିନ୍ଧି ପକଉ ପରା।
ନା।
ଚାଲ ଚାଲ, ପିଠା ହେଇଗଲାଣି। ମୋ ସାଙ୍ଗର ଖାଇବ ନା ଅଲଗା ଖାଇବ? ମୋ ସାଙ୍ଗର ଖାଇବୁ। ଛବି ନେଇ ଖାଇବି ତ ଅଟା ଚକୁଳି ଖାଇବୁ। ଖାଉନି ଚାଲ ଖା, ମୁଁ କରିଦେମି ଏକା ବେଳେ। ଖାଇବୁ ଏଇନା, ନେଇକି ଖାଇବୁ ଗୋଟେ। ପଛର ମୁଁ କରିମି ରୁଟି ଖାଇ ଖୁଆ ସାରେ। ମୁଁ କହିନି ରୁଟି କଲେ ମୋତେ ବହୁତ ଲେଟ୍ ହେବ। ମୁଁ ରୁଟି କର, ତା ନାଗି ଖାଇବୁ କେମିତି, ଗୋଟେ ତରକାରୀ କର। ମୁଁ କହିନି ନା, ସୁଧୁ ଅଟା ଚକୁଳି କରିଦେମି। ସେଇପାଇଁ ମୁଁ କହିନି। ଆଉ ଥାନ୍ତା କି ସାବୁ ଫାବୁ ଗୋଟେ ଥିନେ ଟିକେ ଗୋଳେଇ ଦେବୁ କି ସାଙ୍ଗେ ସାଙ୍ଗେ ଇଏ କରିଦେବୁ। ଆଉ ମୋର ବି ଭଲ ଲାଗୁନି ଆଜି। କିଏ ଖାଉନ୍ତି ପିଠା, ତାପରେ କ୍ଷୀର ପିଇଦେବେ। କିଏ ଫୋନ୍ ଧରିଲା? ଫୋନ୍ ନେଇଛି କିଏ? ଚલો, ଦିଦି କାଇଁ? ଦିଦି, ହୁଁ, ଦିଦି ଆସନ୍ କାଇଁ? ରୀତି, ଫୋନ୍ ରଖ, ଫୋନ୍ ରଖ।
ଦେଖିବି।
ନା।
ହଁ।
ପରା ଖାଇବା। ମୁଁ ଖୋଇଦେବି ନା ଆପେ ଖାଇବୁ?
ଖୋଇଦେବୁ।
ଫୋନ୍ ରଖିଦେ।
ନା, ତୁମେ କହିବ ମମି, ବାଦାମ ଧୋଇକି ଦିଅ।
ବାଦାମ ରାଗ ନାହିଁ, ଖାନା। ତ ସାଙ୍ଗର ଏଟା ଖା। ରୀତି, ଦିଦି କି ଡାକ, ଦିଦି କି ଡାକ, ସାଙ୍ଗ ହେଇକି ଖାଇଦେବା। ନେଟ୍ ଥିଲା, ନେଟ୍ ନାହିଁ।
ଅଛି।
ପିଠା ଖାଇବୁ ତ ଆସନ୍ ନେଇଆ। ରୀତି, ତୋ ପାଇଁ ତୁ ଆସ। ହଁ, ମିଶ୍ରି ସାଙ୍ଗରେ ଦେଖିବୁ, ତୁ ନେଇଆ, ଆସନ ଗୋଟେ ନେଇଆ।
ବାଦାମ ଦିଅ।
ବାଦାମ ରାଗ, ପିଠା ରାଗ ନୁହେଁ।
ଖୁସି, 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 ଦେଖ ଦେଖ ଦେଖ, ତୋ ଭାଇ ନଟିଆ ସ୍କୁଲ ଯାଉଛି। ଖୁସି କି ମତେ ଦିଅ, ମୁଁ ଟିକେ ଗେଲ କରି କୋଳରେ ଝୁଲେଇବି।
ବୋ। ମୁଁ ଦିଦି ବସ। ଆରେ ସେ ତ ହିଲିଲାଣି ସେଉ।
ସ୍କୁଲ ଯା।
ଛବି।
ଧରି ଗେଲ କରିବା, ଘରେ ବହୁତ ଲୋକ ଅଛନ୍ତି, ଗେଲ କରିକି ଯିବ।
ନା, ପିଠା ଖାଇନି।
ପାଠ ପଢିଲେ ମନ ତ ଲାଗିବ।
ବୋ ରୀତି, ଏଇଠି ଆସନ ଗୋଟେ ନେଇଆ ତ।
ପଡିବ। ଆରେ ଆରେ, ମୋ ସାର୍ଟଟା ଓଦା ହେଇଗଲା ନା କଣ?
ଆଉ କ'ଣ?
ନା।
ବଢ଼େଇକି ଦେଖିନେ ଶୁଣି ନବ ସିଏ, ବାବା ଶୁଣି ନବ। ବିନୁ ବାବା ଶୁଣି ନବ।
ଭଲ ଲାଗୁନି।
ଏଟା ଭଲ ଲାଗୁନି?
ନା।
ସଫା ଚିହ୍ନରେ ହେଲେ ସିନା ଭଲ ଲାଗେ।
ନା, ଖାଲି ମତେ ବାଦାମ ଦିଅ।
ତା ହାତରେ ଚୁଡ଼ି ଆରକୁ ପିନ୍ଧେଇ ଦେଇଛି କି ଲୋ? ଇଏ ଆହୁରି ଚୁଡ଼ି ବେଶଟା ପିନ୍ଧି ପକେଇଛି। କିଏ ପିନ୍ଧେଇଲେ?
ମୁଇଁ।
ନିଜେ?
ଏଇଠୁ।
ଏଉଠୁ ନେଇକି ପିନ୍ଧି ପକେଇଛି, ଜାଣିଛୁ? ହୁଁ, ନେ।
ମୋର ମାମା ମନା ଖାଇଦେବେ।
ଛବି ହେ ଯଦି ଖାଇଦେବା କଥା କହୁଛୁ, ନେଇକି ଖାଇଦେ। ସେଠି ଅଛି ଛବି, ଆଉ ଖଣ୍ଡେ ପିଠା ଅଛି ଖଣ୍ଡିକିଆ, ଯଦି ଖାଇବ ତାକୁ ଦେ। କହୁଛୁ ମୋର ମୋ ମାମା ଖୋଇଦେବେ। ଆଉ ମୁଁ କିଏ କି?
ମା।
ହୁଁ ହୁଁ ମା।
ମା।
ଆଉ ମା ଖୋଇଲେ ହବନି ନା? ଏଇଠି ବୋ ଆସନି, ଆସନ୍ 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 ଆସନ୍।
ଆସନ ନେବୁ, ବିନା ଆସନ ଶୀତ ଦିନ ଦେଖୁଛୁ ନା, ବସି ଯାଉଛୁ, ଥଣ୍ଡା ନାକରୁ ଘୋଡ଼ ବାହାରେ।
ତ ଗୋଟେ ପାଣି ବୋତଲ ଛବି ସେଠି ଦବୁ ତ ବଡ଼।
ମାମା, ମୋବାଇଲ ଖୋଲିବ।
ନା ନା, ମୋବାଇଲ।
ୱେଟ୍ ଟିକେ।
ହୁଁ।
ମୁଁ ଟିକେ ସାଉଣ୍ଡ ଗୋଟେ ଟିକେ କମେଇ ଦେଇଛି।
ଏଇଠିକା, ଏଇଠିକା, ଏଇଠିକା।
ଏଇ ଘରଟା।
ଉଠ, ଆସ ନା।
ଟିକେ ଭଲ ଦେଖ। ମତେ ଟିକେ ସେଉ, ମୁଁ ଟିକେ ଖାଇବି। ମୁଁ ବି ମୁଁ ଟିକେ ଖାଇବି।
ତାକୁ ଟିକେ ଦେ ତ। ମିଶିକି, ହଁ, ମିଶିକି, ହଁ।
ଏଇ ଦି ଜଣ ଖାଇବେ।
ତାକୁ ଦେ, ସେ କଣ ଖାଉ।
ଖା।
ଗେଲ କଥା ଦି ଭଉଣୀ କହ କାହାଣୀ। ନଥିଲା କି ସବୁ ବୋଟଲ ପାଣି?
ନା।
ପାଣି ପିଇବି।
ମୁଁ ଦଉଛି ଦଉଛି, ଆଙ୍କର ମୁଁ ଦଉଛି। ତାଙ୍କ ଗ୍ଲାସରେ ପିଇବୁ ନା?
ଗ୍ଲାସରେ ପିଇବା। ମୋ ଗ୍ଲାସ ଟିକେ ପିଇବୁ ତ? ମୁଁ ଟିକେ ପିଇବି, ଟିକେ ଖାଇବି। ସିଏ ବି ଖାଇବ ଟିକେ ପାଣି। ବେଶୀ ପାଣି ପିଇ ତମେ। ମତେ ଟିକେ ଦେ, ମତେ ଟିକେ ଦେ। ମତେ ଟିକେ ଦେ।
ପିଠା ଦେଇ ଖାଅ।
ନା, ଆମେ ବାଦାମ ହେଲା, ତାପରେ ସେଗୁଡ଼ା ଖାଇବୁ।
ସବେ ପିଠା ଗୋଟେ ଖାଇଦେବୁ। ହଁ।
ଖା ଖା, ଖାଇବେ।
ମଞ୍ଜି କି?
ହଁ, ମଞ୍ଜିଟା।
ମଞ୍ଜି ଖାଆନି।
କି ମଞ୍ଜି?
ମୁଁ ଖାଇଛି।
ଥାଉ ଥାଉ ଗୋ।
ପାଣି ବି।
ଦେ ବମ୍ବେ ଲଡୁ ଧର, ଦେଖି ଦେଖି ଦେ, ଦିଅ, ଖୋଲି ଦଉଛି, ଦିଅ।
ଆଜି ମୋର।
ଏଇଟା କାହାର? ଦିଦିର। ଚାଲ, ମୁଁ ଟିକେ ଟିକେ କାଢ଼ି କାଢ଼ି ଖାଇବ, ପାଟିରେ ନହେଲେ ଲାଗିଯିବ।
ତ ଗଣ୍ଠି ହେଇକି ଅଛି।
ବମ୍ବେ ଲଡୁ ବାଲାକୁ ଗଣ୍ଠି ପକେଇଛନ୍ତି।
ଦେନେ ହାବା ପଶିବନି ତ, ସେଇପାଇଁ। ରୀତି, ଟିକେ ଟିକେ ଖା, ନହେଲେ ପାଟିର ଜଡ଼ିଯିବ। ମିଶ୍ରିର ଖୋଲତେ ଖୋଲତେ ତୋର ସରିଯାଇଥିବ।
କେତେ ଶୀତ ଶୀତ କରିକି।
ହଁ, ସିଏ ଯେ ଗଣ୍ଠି ଦେଇଛି ନା।
ହଁ, କେତେ ଗଣ୍ଠି ପକାଇଛି।
ରହ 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 ରହ, ସେଟାକୁ ଜାକା ଯିବନି। ହୁଁ।
ବମ୍ବେ ଲଡୁ ବଢିଆ।
ଆଉ ଟିକେ ବେଶୀ ବେଶୀ ଉଠା। ତୁ ଯେମିତି ଟିକେ ଟିକେ ଦେଖ ମିଶ୍ରି କେମିତି ଉଠଉଛୁ। କେମିତି ଲାଗୁଛୁ?
ୟମ୍ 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 ୟମ୍। ରାଗ ନୁହେଁ।
ଏମିତି ଦେଖ, ଏମିତି ଧର।
ତାଙ୍କର ଏଗୁଡ଼ା ଲାଗେନି।
ନା, ଲାଗେନି, ଏମିତି ଧର। ଦେଖ।
ବି ୟମ୍ ୟମ୍, ଯେମିତି ବି ୟମ୍ ୟମ୍। ମାମା, ମା ଗୁଚିନି ଗୁଚିନି।
ଗୁଡ଼ ସେଇ ଚିନିର ତିଆରି। ଏମିତି ଧୋ, ଏମିତି ଧୋ।
ଏ କଣ?
ଏ ଏରକୁ ସେରକୁ କାଢ଼ିନେ ହାବା ଲାଗିକି ଚିନି ଦାନା ରଙ୍ଗ ହେଇଯିବ, ଜାଣିଛୁ? ଏମିତି ଧୋ।
ମମି।
ଆଗରୁ ଏମିତି ବିକ୍ରି ଆସୁଥିଲା ଆମେ, ଆଉ ଟିକେ ପିଙ୍କ କଲର୍ ଆସୁଥିଲା। ଏଇଟା ପୁରା ଗୋଲାପୀ କଲର୍ର। ଆଉ ଟିକେ ତୋ ଡ୍ରେସ୍ ଯେମିତି ପିନ୍ଧିନି ନା ମିଶ୍ରି, ସେମିତି କଲର୍ ଆସୁଥିଲା ଆଗରୁ।
ମୋର ନା?
ହଁ।
ମୋର ବି।
ହଁ।
ରିଜନ କର ନା ସିଧା ସେଟା ଆଉଗା ଆଉଗା ସିଧା ସିଧା ବଡ଼ ବଡ଼ ଖାଉଛି ସିଧା ରସ। Yum yum.
ଜିଭ ଦେଖି, ଜିଭ ଲାଲ ହେଇଗଲାଣି ଦେଖ। ଦି ଜଣ ସେଟା ଜିଭ କାଢ଼ ତ, ମୋ ଆଡ଼କୁ ଚାହିଁକି ଜିଭ କାଢ଼। ରୀତି ତ ଦିଦିର ଦେଖ, ଦିଦି ତ ଯିବ, ଦିଦିର ଦେଖ ବେଶୀ ଲାଲ ହେଇଛି। ତୋ ଜିଭ ଦେଖି ମିଶ୍ରି।
ଦେଖି ନା ନା ନା।
ଦେଖି ରୀତି, ତୋ ଜିଭ ଦେଖା ନା ରୀତି। ବସି ଖା, ବସି ଖା, ହେଟା ହାବା ଲାଗିନେ ମୁଣ୍ଡା ହେଇଯିବ। ଭଲ ଲାଗୁଛି ନା? ହଁ।
ଦେଖାଉ ସେଇଟା ଗୋଟେ ଦେଖାଅ, ଦେଖାଅ ତ ସେଇଟା ମତେ ଦେଖାଅ।
ତୋ ଜିଭ ଦେଖା। ଚାଲ ସେଇଠିକି ଯା, ମୁଁ ଝଟା।
କରିବା।
ବସି ଖାଅ, ବସି ଖାଅ।
ଖାଇବା। ଆଗା ଆଗା।
ହଁ, ଆଗେ କ'ଣ କରିବେ?
ଆଗେ ବାଥରୁମ୍ ଯିବେ, ତାପରେ ପ୍ୟାଣ୍ଟ ପିନ୍ଧିବେ, ତାପରେ ଏକ୍ସରସାଇଜ କରିବେ।
କେମିତି ଏକ୍ସରସାଇଜ କରିବେ?
ଦେଖା ବାଗା।
ଦେଖେନି, ଏଇଟା ଦେଖାଯିବନି, ତତେ ଦେଖାଯିବନି। ମୁଁ ଏମିତି କରିଛି ନା, ତତେ ଦେଖାଯିବନି। ବାବା କେମିତି ଏକ୍ସରସାଇଜ କରିବେ? ଏମିତି ତୁ ବି ତାଙ୍କ ସାଙ୍ଗରେ କରିବୁ? ହଁ।
କୁରକୁରେ ଖାଇଛି।
ହେଁ ହେଁ।
କୁରକୁରି ଖାଇ କରିବି।
ହଉ, ଏଇଟା କୁରକୁରି କି? ଏଇଟା ପୁରା ସୋୟା ଷ୍ଟିକ୍ସ। କ'ଣ କହନା? ହଁ ନା, ଦେଖି ଆଉ ଥରେ ସୋୟା ଷ୍ଟିକ୍ସ ଟେକ୍ ନା ଉପରକୁ, ତଳେ ଏମିତି। ତୋତେ ଭଲ ଲାଗେ ଏଇଟା? ହଁ ନା, ବହୁତ ଟେଷ୍ଟି। ଏଇ ଖାଇକି ଟିକେ କରନା, କିରକମ ମୁହଁ କରୁ କରନା ଟିକେ। ହଁ ନା, ପୁରା ଭଲ ଲାଗେ।
ବହୁତ ରାଗ।
ଭଲ ଲାଗେ କହୁଛୁ ଯେ।
ରାଗ ସାଙ୍ଗେ ଭଲ।
ହଁ ନା।
2, 3, 4, 1,
ଦେଖ ବାବା କିସ୍ କରୁଛନ୍ତି କେମିତି।
4, 1, 2, 3।
1, 2,
ସିଏ ଖାଲି ପେଟରେ ଏକ୍ସରସାଇଜ କରୁଛନ୍ତି, ତୁ ଖାଇସାରିକି।
1, 2, 3।
ଖାଇଦେ।
1,
1, 2, 3, 4. 1, 2, 3, 4.
1, 2, 3, 4. 1, 2, 3, 4.
1, 2, 3, 4.
4. 1, 2, 3, 4.
2, 3, 4. ପଳା ପଳା, ଗୋଡ଼ ବାଜିବ, ଗୋଡ଼ ବାଜିବ, ପଳା। 1, 2, 3,
3, 4.
ଗୋଡ଼ ବାଜିବ। 1, 2, 3,
1,
ତୋ ଭାଇ ପଳେଇଲା, ନହେଲେ ସିଏ ବି ଆସିକି କରିଥାନ୍ତା ବେଳେ ଆଉ।
ନା, ସେ କରିବନି, ସେ କରିପାରେନି।
କରିପାରେନି?
4।
ଓହୋ।
ଆମେ ଖାଲି ଏମିତି ହାତୀ ଚାଲେ କରୁ।
ହୁଁ ହୁଁ ଆମେ ଖାଲି
ହାତୀ ଚାଲେ କहाँ ଚଲେ, ଶୁଣ୍ଢି ଚାଲେ ମା ଚଲେ।
ସ ଯାହା ତୋ ବାବାଙ୍କୁ ଏକୁଟିଆ କରିତେ ବୋର ଲାଗୁଥିବ, ତୁ ତାଙ୍କୁ ହେଲ୍ପ।
କି ମଜା!
ସିଏ ବି ପଡ଼ିଆ ଟେକି। ମାମା, ତୋତେ କଷ୍ଟ ହଉନି?
ନା।
ଆଉ କିଏ ତମମାନଙ୍କ ଭିତରେ କିଏ?
ପଡ଼ିଲା।
ମିଶ୍ରି एक्सरसाइज करते करते ना। ପଛକୁ ବସ, ପଛକୁ ଟିକେ ବସ। ବାବାଙ୍କୁ କହୁଛୁ ପଛକୁ ଟିକେ ବସ।
ମୁଁ
ଆଜ୍ଞା।
ଆଉ।
କର।
କରିପାରେ।
ହୁଁ, କର।
ଏখানে ରହୁନାହାନ୍ତି, ଫେର ରହିଯାଉଛନ୍ତି।
ସେ କେନେ ରହୁନା। ର ର, କରିତେ ଦେ ବାବାଙ୍କୁ, କରିତେ ଦେ। ଥାଉ ଥାଉ, ସେଠି କରନ୍ତିନି। ବାବାଙ୍କୁ ପରା ଏକ୍ସରସାଇଜ କରିବା ପାଇଁ କହିଛି। କପାଳଭାତି କରୁଛ ନା? ଓ ର ର, ଆଉ ଥରେ କରିଦିଅନ୍ତି, ର, ସେଇଟା କରିଦିଅନ୍ତି ତୁ। ଥକିଗଲା। ଆଉ ଓମ୍ଟା ଆଉଥରେ କରିଦେ, ପ୍ରାଣାୟାମଟା।
ବାପା, ବାପା, ମାମା, ମାମା, ଓଏ ଚୁପ କର କର।
ର ର ର, ଆଉ ଥରେ। ହଁ, କର। ଆର ଫେରିକି ଯାଇ କର। ହଁ, କର।
ନିରଞ୍ଜନ ଜଗଦୀଶ୍ୱର
ବାପା, ବାପା, ଆଣ୍ଠୁ ଫାଷ୍ଟ କର।
ଆଉଥରେ ବସିକି ଓମ୍ କର, ସେ ଦେଖିବ କେମିତି କରୁଛୁ କିନ୍ତୁ। ଆଉ ଓମ୍ କଲେ, ଓମ୍ କଲେ। ଆର ଏମିତି ଯା।
ଅଜରାମର ପରମେଶ୍ୱରାଣ ସର୍ବେଶ୍ୱର ବନ୍ଧନ ବିମୁକ୍ତ ମୁକ୍ତେଶ୍ୱର।
ତୁମେ ସେ ଯେଉଁ ମନ୍ତ୍ରଟା ପଢ଼, ପଢ଼ ନା ଦେଖ। ଜଗତ କବି।
ବାପା।
ର, ବାବା କରିବେ, ଗାଇବେ ଦେଖିବ।
କଥା କହୁଛି ଦେଖ।
ଶୁଣୁ ହେଇ।
ଏଇଠି।
ହଉ, କର।
ଆଣ୍ଠୁ କର।
ନା, ଏଇ ଶ୍ଲୋକଟା କହିସାରି। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ।
ମତେ ଆଣ, ମୁଁ କରିଦେବି।
ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବଲମ୍ବିତಂ ଭୁଜଙ୍ଗତୁଙ୍ଗ ମାଲିକାಂ ଡମଡ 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 ନିନାଡମଡ ଡମଡ ଭୟಂ ଚକାର ଚଣ୍ଡ ତାଣ୍ଡବ ତନତନ ଶିବ ଶିବಂ। ଜଟାକଟା ହସ ଭ୍ରମ ଭ୍ରମ ନିଲିମ୍ପ ନିର୍ଝରୀ ବିଲଲ୍ଲବୀଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧିନୀ ଧଗ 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 ଲଲଟ ପଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧରଣୀ ନିରୁଦ୍ଧ ଦୁର୍ଧରା କ୍ୱଚିଜିଦଭରେ ମନ ବିନୋଦ ମେତୁ ବସ୍ତୁନି।
ଧର, ତମକୁ କହିଦି। ବାବା, ତମର ସିଗାନ ବାଟୁଛି ଦେଖା ଫୋନର।
ତୁ ଆଉ କେମିତି କରୁଛୁ?
ତାଙ୍କୁ ଖାଇବା ପାଇଁ ଦେଇ ଆସେ।
ନା, ମୁଁ ଭୂତ ଆଇବ ଯଦି ମତେ ଟେକି ନେଇଯିବ।
ଭୂତ?
ଭୂତ ଆଇବ ଯଦି ମତେ ଟେକି ନେଇଯିବ।
ଭୂତ ତାକୁ ଟେକି ନେଇଯିବ।
ଦେଖା ତ, ଦେଖା କହୁଛୁ।
ସେ ଶୋଇବନି ଏଇନା, ଜମା ଶୋଇବନି।
ମୁଁ ତ ଶୋଇଦେବି।
ଆଉ ତୁମେ ଶୋଇଦିଅ, ଲାଇଟ୍ଟା ଦିଅ, ଲାଇଟ୍ଟା ଦିଅ ଯେ।